ବାଲେଶ୍ୱର ମହାବୀର ଆଖଡ଼ା ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ଆଖଡ଼ା ପ୍ରତିଯୋଗିତା ଓ ପୁରସ୍କାର ବିତରଣ ଉତ୍ସବ। ଦଶହରା ଆଖଡ଼ା ପ୍ରଦର୍ଶନର ଶ୍ରେଷ୍ଠ ତିନି ଦଳକୁ ପ୍ରଦାନ କରାଗଲା ପୁରସ୍କାର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ମହାବୀର ଆଖଡ଼ା ସଂଘ ଏବଂ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଆଖଡ଼ା ପ୍ରତିଯୋଗିତା ତଥା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ସ୍ଥାନୀୟ ମାକଲପୁର ସ୍ଥିତ ମହାବୀର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ପ୍ରତିଯୋଗିତାରେ ବହୁ ଆଖଡ଼ା ଦଳଙ୍କ ସମେତ ବ୍ୟକ୍ତିଗତ ସ୍ତରରେ ଏକାଧିକ ଶିଶୁ, ପୁରୁଷ ଓ ମହିଳା ଆଖଡ଼ା ଖେଳାଳି ଅଂଶଗ୍ରହଣ କରିଥିଲେ।
ଏହାପରେ ରେଡି ହୁଅନ୍ତୁ ମାନସିଂ ବଜାରର ସିପୁ ହାଁସଦା। ଅତି ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି।
ପରେ ମହାବୀର ଆଖଡ଼ା ସଂଘର ସଭାପତି ଗୋପୀନାଥ ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ଅଧ୍ୟକ୍ଷ ଆଲୋକ ସାହୁ, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ, ଟାଉନ ଥାନା ଆଇଆଇସି ଅଶୋକ କୁମାର ନାୟକ, ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ଡାକ୍ତର ସୁଜିତ କୁମାର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଖଡ଼ା ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପୁରାତନ ସଂସ୍କୃତି ଓ ପରମ୍ପରାର ପରିଚୟ ଆଖଡ଼ା ଖେଳ ଆତ୍ମରକ୍ଷା ବ୍ୟତୀତ ସୁସ୍ଥ ଶରୀର ଗଠନରେ ସହାୟକ ହୋଇପାରେ ବୋଲି ଅତିଥିମାନେ କହିଥିଲେ।
ମୁଁ ଆପଣଙ୍କ ପାଖରୁ ଯେ ଆଶା କରିବି, ଯଦି ଆମ ତରଫରୁ କୌଣସି କେତେବେଳେ ସହଯୋଗ ଦରକାର, ଆମ ସରକାରଙ୍କ ତରଫରୁ ନିଶ୍ଚିତ ଆମେ ସହଯୋଗ କରିବୁ। ସମସ୍ତଙ୍କୁ ଯେଉଁ ଆୟୋଜନ କରିଛନ୍ତି, ସମସ୍ତଙ୍କ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ।
ଆମର କଳା, ସଂସ୍କୃତି, ଐତିହ୍ୟକୁ ବଞ୍ଚେଇ ରଖିଥିବାରୁ, ଉଜ୍ଜୀବିତ କରି ରଖିଥିବାରୁ ମୁଁ ହୃଦୟରୁ ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦିଆଯିବ, ଶବ୍ଦ କମ ପଡ଼ିଯିବ। ଯୋଉ ଭଳିଆ ଭାବରେ ଆଖଡ଼ାକୁ ଆରମ୍ଭ କରିଛନ୍ତି, ରାବଣ ପୋଡ଼ି ହେଇଛି, ଦଶହରା ହେଇଛି, ଆପଣମାନେ ସହଯୋଗ କରିଛନ୍ତି, ମୁଁ ଯେତେ ଧନ୍ୟବାଦ ଦେଲେ ବି ଶବ୍ଦ କମ ପଡ଼ିଯିବ। ତେଣୁ ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଏଇଠି ସଂଘକୁ ମୁଁ ବିଶେଷ ଭାବରେ ନିବେଦନ କରୁଛି କି ଏ ଖେଳ, ଇଏ ବୀରତ୍ୱର ଗାଥା କେବଳ ଇଏ ଚାରିଟା ବାଉଁଶ ଭିତରେ ସୀମିତ ନ ରହୁ। ମୁଁ ଏଠି ମଞ୍ଚରୁ ଆହ୍ୱାନ କରୁଛି କି ଯୋଉ ଗାଁରେ ଯୋଉମାନେ ଚାହୁଁଛନ୍ତି ଆଖଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ, ସବୁଦିନ ଆଖଡ଼ା କରିବା ପାଇଁ, ଆଖଡ଼ା ଶାଳ ନିର୍ମାଣ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ତାଙ୍କୁ ସହଯୋଗ କରିବି। ସେମାନେ ଆଗକୁ ବଢନ୍ତୁ, ସେମାନେ ଆଗକୁ ବଢନ୍ତୁ। ସରକାରଙ୍କର ଯୋଉ ନିୟମ ନୀତି ଅଛି, ରେଜିଷ୍ଟ୍ରେସନ କରନ୍ତୁ ଆଖଡ଼ାକୁ। ଆଉ ବିଶେଷ ଭାବରେ ମୁଁ ସଂଘକୁ ଏ ଦାୟିତ୍ୱ ଦଉଛି କି ଗାଁରେ କୋଉ ପ୍ରକାର ଭାବରେ ଆଖଡ଼ାକୁ ଆହୁରି ପ୍ରୋତ୍ସାହିତ କରିହବ। 100 ବର୍ଷରେ ଆଖଡ଼ା ପହଞ୍ଚିଛି, ଆମେ ଥିବା ନଥିବା କିନ୍ତୁ ଏ ଆଖଡ଼ା ଥିବ, ବାଲେଶ୍ୱର ଐତିହ୍ୟ ଥିବ। ମୁଁ ସେଇଥିପାଇଁ ବିଶେଷ କରିକି ସଂଘକୁ ଦାୟିତ୍ୱ ଦେଇକି ଯାଉଛି। ପୁଣି ଥରେ ବାଲେଶ୍ୱରବାସୀ, ବିଶେଷ କରି ମୋର ଯୁବକ ଭାଇମାନେ ଯେମିତି ଶୃଙ୍ଖଳାର ସହିତ ଦୁର୍ଗା ପୂଜାକୁ ସମାପନ କରିଛନ୍ତି, ମୁଁ ବହୁତ ବହୁତ ତାଙ୍କ ପାଖରେ ପୁନର୍ବାର ଧନ୍ୟବାଦ ଦଉଛି। ସମସ୍ତଙ୍କୁ ଜୟ ଶ୍ରୀରାମ।
ନିଜକୁ ଭାଗ୍ୟବାନ ବା ସୌଭାଗ୍ୟବତୀ ମନେ କରେ, କାରଣ ମୋ ଘରଟା ଏଇଠି ପାଖରେ। ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ଏ ଆଖଡ଼ା ଖେଳର ମୋହ ଆମକୁ ଏଇଠି ଅଟକେଇ ଦିଏ, ବାନ୍ଧି ପକାଏ। ମୁଁ ଏଇଠି ନିଶ୍ଚିନ୍ତ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ କଥା ମନେ ପକେଇବି, ଯିଏକି ଯାହାଙ୍କ ପୃଷ୍ଠପୋଷକତାରେ ଏ ଆଖଡ଼ା ଖେଳ ଅନୁଷ୍ଠିତ ହେଇଥିଲା ଏବଂ ଆଜି ଏହା ମହାଦ୍ରୁମରେ ପରିଣତ ହେଇଛି। କିନ୍ତୁ ବହୁ ସର୍ଦ୍ଦାର ଏବଂ ଆଖଡ଼ା ଖେଳମାନ ବର୍ତ୍ତମାନ ଏଥିରୁ ବିରତ ରହୁଛନ୍ତି ବା ଏ ଖେଳ ପାଇଁ ଏତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି। ସେଇ ସୂତ୍ରରେ ମହାବୀର ଆଖଡ଼ା ସଂଘ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଅନୁଷ୍ଠିତ କରୁଛି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ।
ମୋର ନିଜ ଗାଁ ମହାରାଷ୍ଟ୍ରରେ ଅଛି। ମୁଁ ସବୁ ମାନ୍ୟବର ଅତିଥିଙ୍କୁ ଜଣାଇବାକୁ ଚାହିଁବି କି ଆମ ମହାରାଷ୍ଟ୍ରରେ ବି ଏମିତି ଆଖଡ଼ାର କନସେପ୍ଟ ବହୁତ ପ୍ରମିନେଣ୍ଟ କନସେପ୍ଟ ଅଛି। ମାନେ ଯଦି ଆପଣ କୋଲ୍ହାପୁର, ସାଙ୍ଗଲି ୟା ଫିର ପୁଣେ ଏଭଳିଆ ଜିଲ୍ଲାରେ ଗଲି ଗଲିରେ ଯିବେ, ତ ଗଳି ଭିତରେ ଆପଣଙ୍କୁ ଚାରି ପାଞ୍ଚଟା ତାଲିମ ଆଖଡ଼ା ମିଳିବେ। ଆଉ ସେମାନଙ୍କ ଭିତରେ ବହୁତ କମ୍ପିଟିସନ ବି ରହେ। ମାନେ ତାଙ୍କର ସାନ ସାନ ପିଲା, ମାନେ 4 ବର୍ଷ 5 ବର୍ଷର ପିଲା, ତେବେଠୁ ସେ ବୈଠକ, ଜୋର, ସପାଟେ, ଦଣ୍ଡ ମାରିବାକୁ ଷ୍ଟାର୍ଟ କରନ୍ତି। ଆଉ କିଛି କିଛି ଲୋକ ଏମିତି ଅଛନ୍ତି କି ସେ ପୁରା ବ୍ରହ୍ମଚାର୍ଯ୍ୟକୁ ଧରିକି, ମାନେ ତାଙ୍କର ଯୋଉ ସଂସାର ଏମିତି ସବୁ ଜିନିଷକୁ ତ୍ୟାଗ କରିକି ସେ ବ୍ରହ୍ମଚାର୍ଯ୍ୟର ପାଳନ କରନ୍ତି। ଓଡ଼ିଶାରେ ଆସିକି ମୋତେ ପାଖାପାଖି 2-2.5 ବର୍ଷ ହେଇଯାଇଛି ଏବେ, କିନ୍ତୁ ବାଲେଶ୍ୱର ଭଳିଆ ଯୋଉ କଲଚର ଆଉ ସଂସ୍କୃତି ପ୍ରତି ଯୋଉ ସମସ୍ତଙ୍କର ଯୋଉ ଏକ ଉତ୍କଣ୍ଠା ଅଛି, ସେଇଟା ତାକୁ ମୁଁ ସଲାମ ଜଣାଉଛି। ଆଉ ସମସ୍ତଙ୍କୁ ମୁଁ ଏ ଆହ୍ୱାନ କରୁଛି କି ଏ ଆଖଡ଼ାକୁ କେବଳ ଲୋକାଲ ନ ରଖିକି ତାକୁ ଆମେ କେମିତି ଆମ ବାଲେଶ୍ୱର ବାହାରେ ନେଇକି ଯାଇପାରିବୁ, ତା ଉପରେ ଚିନ୍ତା କରିବାକୁ ପଡ଼ିବ। ସମସ୍ତେ ଯୋଉ ସିନିୟର ମଣ୍ଡଳୀ ଅଛନ୍ତି, ସେ ଭାବନ୍ତୁ କି କେମିତି ଆମେ ଆମର ପିଲାଙ୍କୁ ନେଇକି ଧରନ୍ତୁ ମହାରାଷ୍ଟ୍ର ହେଲା, ପଞ୍ଜାବ ହେଲା, ସେଠି ଯାଇକି କମ୍ପିଟ୍ କରିବୁ। କେବଳ ପ୍ରଦର୍ଶନ ନାହିଁ, କେବଳ ଏକ୍ଜିବିସନ ନାହିଁ, ତ ସେଠି ଯାଇକି କମ୍ପିଟ୍ କେମିତି କରିବୁ। ଧରନ୍ତୁ ଆମର ବାଡ଼ି ଖେଳ ହେଲା, ତ ବାଡ଼ି ଖେଳ କମ୍ପିଟିସନ ହୁଏ, ତାର ଯୋଉ ପ୍ରଦର୍ଶନୀ ହୁଏ। ଆମେ ଏଠି ଶିବ ଜୟନ୍ତୀ ଉତ୍ସବ ଯୋଉ ହଉଛି, ଆପଣ ଶିବାଜୀ ମହାରାଜ, ଛତ୍ରପତି ଶିବାଜୀ ମହାରାଜଙ୍କର ଯୋଉ ଜନ୍ମଦିନ ଉତ୍ସବ ହଉଛି, ସେଥିପାଇଁ ସମସ୍ତଙ୍କୁ ଡକାଯାଏ କି ଯୋଉ ବାଡ଼ି ଖେଳ ଖେଳନ୍ତି, ଯୋଉ ଲେଜିମ, ଝାଞ୍ଜ ୟା ଫିର ଯୋଉ ଆମର ଖଣ୍ଡା, ଯୋଉ ହଁ ତଲୱାର ଯୋଉ ଚଲାନ୍ତି, ସମସ୍ତଙ୍କୁ ଡକାଯାଏ, ତାଙ୍କର ସେଠି କମ୍ପିଟିସନ ହୁଏ। ସେମିତି ପାଇଁ ଯଦି ମୁଁ ଏଠି ରହିବି ସେଦିନ ନେକ୍ସଟ ଇୟର ପର୍ଯ୍ୟନ୍ତ ଯଦି ରହିପାରିଲି, ତ ମୁଁ ଚେଷ୍ଟା କରିବି କି ସମସ୍ତେ ଆମ ପିଲାଙ୍କୁ କେମିତି ଆମେ ସେଠି ନେଇକି ଯାଇପାରିବୁ, ତାଙ୍କର କେମିତି ଏକ୍ଜିବିସନ ପ୍ରଦର୍ଶନ ଆମେ ସେଠି କରିପାରିବୁ।
ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ମହାବୀର ଆଖଡ଼ା ସଂଘ ଦୀର୍ଘ ବର୍ଷ ଧରି, ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ କରୁଛି। ସେଥିପାଇଁ ସମସ୍ତ କମିଟିର ସମସ୍ତ କର୍ମକର୍ତ୍ତା, ଆୟୋଜକ ବନ୍ଧୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହୁ। ପୂଜା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଏ ବର୍ଷ ବାଲେଶ୍ୱରରେ ପୂଜା ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି।
हम क्या है? हम क्या है? हम OD01 है। हम क्या है? हम OD01 है। हम क्या है? हम हरे कृष्ण महताब है। हम क्या है? हम फकीर मोहन है। हम क्या है? हम फकीर मोहन है। हम क्या है? हम मनोज दास है। हम क्या है? हम मनभर दास है। हम क्या है? हम OD01 है। हम क्या है? हम सबसे डिसिप्लिन है। हम क्या है? हम बालेश्वरिया है। हम क्या है? OD01 है। हम क्या है? हम सबसे डिसिप्लिन है। हम क्या है? हम ऑर्गेनाइज्ड है। हम क्या है? हम डिसिप्लिन है। हम क्या है? हम OD01 है।
ସମ୍ପ୍ରତି ଏହି ପାରମ୍ପରିକ କ୍ରୀଡ଼ାଠାରୁ ଯୁବଗୋଷ୍ଠୀ ଦୂରେଇ ଯାଉଥିବା ବେଳେ ସେମାନଙ୍କୁ ଆକୃଷ୍ଟ କରିବା ସହ ଏହାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ଅତିଥିମାନେ ସୂଚନା ଦେଇଥିଲେ। ଏହି ଅବସରରେ ରେମୁଣା ବିଧାୟକ ଶ୍ରୀ ଦାସ ଓ ସଦର ବିଧାୟକ ଶ୍ରୀ ଦତ୍ତ ଆଖଡ଼ା ଖେଳ ପ୍ରଦର୍ଶନ କରିଥିଲେ।
ଅତିଥିମାନେ ସମସ୍ତ ଆଖଡ଼ା ଦଳକୁ ରାଜ୍ୟ ସରକାରଙ୍କ ପ୍ରଦତ୍ତ ସହାୟତା ରାଶି ପ୍ରଦାନ କରିଥିଲେ। ଏଥିରେ ବାନା, ବନାଟି, ଲାଠି ପ୍ରଭୃତି ବାଡ଼ି ଖେଳ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଖେଳାଳି ଓ ଆଖଡ଼ା ଦଳଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଦଶହରାରେ ସିନେମା ଛକଠାରେ ଆୟୋଜିତ ଆଖଡ଼ା ପ୍ରଦର୍ଶନରେ ଶ୍ରେଷ୍ଠ ବିବେଚିତ ହୋଇଥିବା ଆଖଡ଼ା ଦଳଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ମନୋଜ କୁମାର ଦାସ, ଉପସଭାପତି ମନୋଜ କୁମାର ରାଉତ, ବରିଷ୍ଠ ସଦସ୍ୟ ବୈଲୋଚନ ଦାସ ଓ ଅର୍ଚ୍ଚନା ନନ୍ଦୀଙ୍କ ସମେତ ସଂଘର ସଦସ୍ୟ, ସଦସ୍ୟା ଓ ଉପଦେଷ୍ଟା ମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।